ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଇଟାଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ରୋମ୍ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଛି। ଖାଦ୍ୟ ସୁରକ୍ଷା ଅଭିଯାନ ଓ ବିପର୍ଯ୍ୟୟ ପରିଚାଳନା ନେଇ ନବୀନ ପଟ୍ଟନାୟକ ସେଠାରେ ମତ ରଖିବେ। ତେବେ ବଡ଼ କଥା ହେଉଛି କି ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ ପଟ୍ଟନାୟକ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ବୃଦ୍ଧି ପାଇବ। ତେବେ ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କର ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭାଟିକାନ ସିଟିରେ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଇଟାଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ରୋମ୍ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଛି। ଖାଦ୍ୟ ସୁରକ୍ଷା ଅଭିଯାନ, ବିପର୍ଯ୍ୟୟ ପରିଚାଳନା ନେଇ ନବୀନ ପଟ୍ଟନାୟକ ସେଠାରେ ନିଜର ମତ ରଖିବେ। ତେବେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ଏ ବାବଦରେ କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ଆଜି 4:15ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ବାହାରିଥିଲେ ଇଟାଲୀ ଏବଂ 3:30ରେ ମୁଖ୍ୟମନ୍ତ୍ରୀ ଇଟାଲୀରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଭାରତୀୟ ରାଷ୍ଟ୍ରଦୂତ ଯିଏ ଅଛନ୍ତି ଇଟାଲୀରେ ନୀନା ମାଲହୋତ୍ରାଙ୍କୁ ଭେଟିଛନ୍ତି ଏବଂ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ହେଇଥିଲା। ଏବଂ ପ୍ରଥମ ଫଟୋ ଆସିଛି ନବୀନ ପଟ୍ଟନାୟକର ଯେତେବେଳେ ବିଦେଶ ଗସ୍ତରେ ଯାଇଛନ୍ତି। ଏବଂ ଇଏ ଗସ୍ତ ଆପଣ ଜାଣିଥିବେ 26 ତାରିଖ ପର୍ଯ୍ୟନ୍ତ ରୋମରେ ନବୀନ ପଟ୍ଟନାୟକ ରହିବେ, ତାପରେ ୟୁରୋପ ଗସ୍ତ କରିବେ, ତାପରେ ଆସିବେ ୟୁଏଇ, ଯେଉଁଠି ଏକ ବଡ଼ କାର୍ଯ୍ୟକ୍ରମ ରହିଛି। କିଛି ଯେଉଁମାନେ ମିଡିଲ ଇଷ୍ଟରେ ରହିଲେ, ବିଜନେସ୍ ମେନ୍ ରହିଲେ, ସେମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ଓଡ଼ିଆ ଯୋଉ ପ୍ରବାସୀ ଓଡ଼ିଆ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରି 30ରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ। କିନ୍ତୁ ଏଇ ଯୋଉ ଗସ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଆପଣ ଦେଖନ୍ତୁ ଯେ ଯୋଉ ଆସନ୍ତାକାଲି ଯୋଉ କାର୍ଯ୍ୟକ୍ରମ ରହିଛି, ଯେ ଯୋଉ WHO ର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଓଡ଼ିଶା କେମିତି ଗୋଟେ ବଡ଼ ଆଚିଭମେଣ୍ଟ ପାଇଲା, ତା ସହିତ ଓଡ଼ିଶାର ବିକାଶର କଥା ନବୀନ ପଟ୍ଟନାୟକ ବିଦେଶ ଦରବାରରେ ହିଁ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ଆସୁଛି। ତା ସହିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ଯିଏ ଅଛନ୍ତି ଡେଭିଡ ୱେସଲିଙ୍କୁ ଭେଟିବାର ଅଛି ଏବଂ ଓଡ଼ିଶା ଗୋଟେ ଉପସ୍ଥାପନ କରିବେ ଯେ ଓଡ଼ିଶାର ଅର୍ଥନୀତି କେଉଁଠି ଥିଲା, ବର୍ତ୍ତମାନ କେଉଁ ସୋପାନରେ ପହଞ୍ଚି ନେଇ ଅବଗତ କରିବେ। କିନ୍ତୁ ସବୁଠୁ ବଡ଼ ଆକର୍ଷଣ ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁ ଭାଟିକାନର ପୋପକୁ ଭେଟିବେ, ଇଏ ଗୋଟେ ବଡ଼ ସଂକେତ, ଇଏ ଗୋଟେ ବଡ଼ କଥା। ପ୍ରକୃତରେ କଣ ଆଲୋଚନା କରିବେ ଆଉ କଣ ବାର୍ତ୍ତା ଦେବେ? ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପୋପକୁ ଭେଟିବା ପାଇଁ ଯାଉଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀର ଗୁରୁ, ଏବଂ ତାଙ୍କୁ ଭେଟିବେ। ପୂର୍ବରୁ ଆପଣ ଜାଣିଥିବେ ଭାରତର କୌଣସି ମୁଖ୍ୟମନ୍ତ୍ରୀ ଭେଟି ନାହାନ୍ତି। ଏପରିକି ମମତା ବାନାର୍ଜୀ ମଧ୍ୟ ଭେଟିବା ପାଇଁ ଚାହିଁଥିଲେ, କିନ୍ତୁ ଭାରତ ସରକାର ତାଙ୍କୁ ଅନୁମତି ଦେଇନଥିଲେ। ଏହା ପୂର୍ବରୁ ନବୀନଙ୍କ ଭେଟଘାଟ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଥିଲେ। ତେଣୁ ଏଭଳି ସ୍ଥିତିରେ ଧର୍ମଗୁରୁଙ୍କୁ ଭେଟିବା ଇଏ ଗୋଟେ କଣ ବିଶ୍ୱ ଦରବାରକୁ ନବୀନ ପଟ୍ଟନାୟକ ବାର୍ତ୍ତା ଦଉଛନ୍ତି। ସବୁବେଳେ ଧର୍ମ ନିରପେକ୍ଷତାର କାର୍ଡ ଖେଳିଥିବା ନବୀନ ଯେତେବେଳେ ଧର୍ମଗୁରୁଙ୍କୁ ଭେଟିବେ, ସେତେବେଳେ କୋଉଠି ନା କୋଉଠି ରାଜନୈତିକ ଦିଗରୁ ଇଏ ଭେଟଘାଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆଉ ଗୋଟେ ଯୋଉ କହୁଥିଲି ମିଡିଲ ଇଷ୍ଟ ଯୋଉ ବିଜନେସମ୍ୟାନ, ଇନଭେଷ୍ଟର, ପୁଞ୍ଜିପତି, ଏମାନଙ୍କ ସହିତ ଭେଟିବେ ଯେ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ଚାହିଁବେ ଯେ ଓଡ଼ିଶାରେ ସେମାନେ ପୁଞ୍ଜି ନିବେଶ କରନ୍ତୁ। ଏବଂ ଯୋଉ ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଛନ୍ତି ଯେ ଓଡ଼ିଶାକୁ ଗୋଟିଏ ଇଣ୍ଡଷ୍ଟ୍ରି କରିଡର ବନେଇବା ପାଇଁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାହାକୁ ଅଧିକ କେମିତି କ୍ରିୟାଶୀଳ। ଆପଣ ଜାଣିଥିବେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଲଗାତାର ଭାବେ ଓଡ଼ିଶା କରୁଛି, ରାଜ୍ୟ ବାହାରେ ମଧ୍ୟ କରାଯାଉଛି, ପୁଞ୍ଜିପତିକୁ, ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାକୁ ଆକର୍ଷଣ କରାଯାଉଛି। ଇଏ ଯୋଉ ବିଦେଶ ଗସ୍ତ ସବୁଠୁ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବଡ଼ କଥା ଯେ ନବୀନ ପଟ୍ଟନାୟକ ଓଡ଼ିଶାର କଥା ବାହାରେ ବିଶ୍ୱ ଦରବାରରେ କହିବେ ଯେ ଓଡ଼ିଶା କେଉଁ କେଉଁ କ୍ଷେତ୍ରରେ ପ୍ରଗତି ପାଇଛି। ବିଶ୍ୱ ଖାଦ୍ୟ ସଙ୍କଟ ଯେତେବେଳେ ସାରା ଗୋଟେ ଆପଣ ଦେଖୁଥିବେ ବିଶ୍ୱରେ ଏହାକୁ ନେଇ ଯେତେବେଳେ ତର୍କ ବିତର୍କ କରାଯାଉଛି ଏବଂ ଓଡ଼ିଶା ଆପଣ ଦେଖନ୍ତୁ ସବୁ ଲୋକଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଉଛି, ଟଙ୍କାକିଆ ଚାଉଳ ମଧ୍ୟ ରାଜ୍ୟ ସରକାର ଦଉଛନ୍ତି, ଏ କଥା। ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଦେଖନ୍ତୁ, ବାତ୍ୟା କଥା ଯଦି ଦେଖିବେ, ଫନି ହଉ, ହୁଡୁହୁଡ ହଉ, ଇୟାକୁ ମୁକାବିଲା କରିବାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ସଫଳତା ପାଇଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି, ଅନେକ ରାଷ୍ଟ୍ର ମଧ୍ୟ ପ୍ରଶଂସା କରିଛନ୍ତି। ଏ କଥା ମଧ୍ୟ ସେଠି ଉପସ୍ଥାପନ କରିବେ। ଏବଂ ଏଇ ଯୋଉ ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ଇଟାଲୀରେ ପହଞ୍ଚିଛନ୍ତି ଏବଂ ଆଜି ଭେଟିଛନ୍ତି ଭାରତୀୟ ଆମ୍ବାସଡରକୁ ମଧ୍ୟ ଭେଟିଛନ୍ତି। ଆ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏ ଭେଟଘାଟ, ଅନେକ ଯୋଉ କାର୍ଯ୍ୟକ୍ରମ ଏଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଇଏ ଦିଗ ଯେ ଆଉ ଗୋଟେ କଥା ଯୋଉ କହୁଥିଲି, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିସାରିଛି। ତେଣୁ ରୋମରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ କିଭଳି ଓଡ଼ିଶା ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳତାକୁ କମାଇ ପାରିଛି, ସେ ନେଇ ମଧ୍ୟ ଆଲୋକପାତ ଉପସ୍ଥାପନ କରିବେ ଏବଂ ଅନେକ ଜାଗା ଯିବେ, ଅନେକ କଥା ଆସିବ। ତେଣୁ ଇଏ ପ୍ରଥମ ଫଟୋ, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଅନେକ ତଥ୍ୟ, ଅନେକ ମଧ୍ୟ ଫଟୋ ଚିତ୍ର ମଧ୍ୟ ସାମ୍ନାକୁ ଆସିବ ନବୀନଙ୍କ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶାର ବିକାଶ ଧାରାକୁ କିଭଳି ଭାବରେ ବିଶ୍ୱ ଦରବାରରେ ଉପସ୍ଥାପନ କରୁଛନ୍ତି ଏବଂ ତାର ମଧ୍ୟ ଚିତ୍ର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ସୌମ୍ୟା।
ନିହାତି ରୂପେ ବଡ଼ କଥା ହେଉଛି କି ପରବର୍ତ୍ତୀ ସମୟରେ ସେ ସମସ୍ତ ଚିତ୍ର ସାମ୍ନାକୁ ଆସିବ। ତେବେ ଇଟାଲୀରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ନବୀନ ପଟ୍ଟନାୟକ। ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ରୋମ୍ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରାଯାଇଛି। ଖାଦ୍ୟ ସୁରକ୍ଷା ଅଭିଯାନ ଏବଂ ବିପର୍ଯ୍ୟୟ ପରିଚାଳନା ନେଇ ନବୀନ ପଟ୍ଟନାୟକ ସେଠାରେ ନିଜର ମତ ରଖିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ।